ପବ୍ଲିକରାଇଟ ଆସୋସିଏସନ୍ ଓ ଭୁବନେଶ୍ୱରମହାନଗରନିଗମ ମିଳିତ ଆନୁକୁଲ୍ୟରେ 67 ନମ୍ବର ୱାର୍ଡ ଲିଙ୍ଗରାଜ ଷ୍ଟେସନ ପାଖ ତାରିଣୀ ବସ୍ତିରେ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସୋସିଏସନ୍ ସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ଓ ଭୁବନେଶ୍ୱର ସହର ମହିଳା ଶାଖା ଉପସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରା, 67 ନମ୍ବର ୱାର୍ଡ ଅଫିସର ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଖୋର୍ଦ୍ଧା ଜିଲ୍ଲା ମହିଳା ଶାଖା ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ଦାସ, ସଦସ୍ୟା ସୁବାସିନୀ ପାତ୍ର, ବିଳାସିନୀ ମହାନ୍ତି, ସ୍ୱପ୍ନା ରାମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ 67 ନମ୍ବର ୱାର୍ଡର କର୍ପୋରେଟର, ସ୍ୱଚ୍ଛ ସାଥୀ ସଦସ୍ୟ ବା ସଦସ୍ୟା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ମହଲ, ସମାଜସେବୀ ବନଜା ବେହେରା, PRA ସ୍ୱାସ୍ଥ୍ୟ ବିଭାଗ ସଭାପତି ଶ୍ରୀ ଲୋକନାଥ ଦାସ, PRA ପରିବେଶ ବିଭାଗ ଉପସଭାପତି ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ, ପଶୁପ୍ରେମୀ ପ୍ରଦୀପ ଦାସ, ଖୋର୍ଦ୍ଧା ଜିଲ୍ଲା ମହିଳା ବିଭାଗ ସାଧାରଣ ସମ୍ପାଦିକା ସୁଶ୍ରୀ ଶ୍ୟାମା ମହାନ୍ତି, ସମ୍ପାଦିକା ରଞ୍ଜିତା ଦାସ, ସଂଯୁକ୍ତା ଶତପଥୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଳିତ କରିଥିଲେ।